Hello all dear friends, welcome to my channel GSM Study Line. ଦେଖନ୍ତୁ, ଏଠି ଆପଣମାନଙ୍କ ପାଇଁ ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହାକି ଆପଣମାନଙ୍କର ବର୍ତ୍ତମାନ କରେଣ୍ଟ ଆସିଛି, ଯାହାକି ଆପଣମାନେ ଦେଖିପାରିବେ 9/1/2023ରେ ନୋଟିଫିକେସନ୍ ନମ୍ବର 68, ଯାହାକି OTET 2022 second. ଜାଣିଛନ୍ତି ଆପଣମାନେ, ଗତକାଲି ଆପଣଙ୍କର SOTETର ରିଜଲ୍ଟ ବାହାରି ଯାଇଛି, ସ୍ପେଶାଲ OTETର। ପୁଣି ଆଜି ଆସିଯାଇଛି ନୋଟିସ୍, ଯାହାକି OTET, fresh OTET, FOTETର ଆପଣମାନେ ଦେଖିପାରିବେ। ତାର ନୋଟିଫିକେସନ୍ ଆସିଗଲା, ଯେଉଁଠିକି ଆପଣମାନଙ୍କର ଏକ୍ଜାକ୍ଟ ଡେଟ୍ ଆନାଉନ୍ସ ହେଇଯାଇଛି, ଯାହାକି ଆପଣମାନେ ଦେଖିବେ, Odisha Teacher Eligibility OTET 2022 second for the both the category paper one paper two shall be conducted on 31/1/2023। ଅର୍ଥାତ୍ 31 ତାରିଖ ଆପଣଙ୍କର ପରୀକ୍ଷା ହେବ। ପ୍ରଥମ ପେପର ଅଛି 8ଟାରୁ 10:30ରେ, ଆଉ ଦ୍ୱିତୀୟ ପେପର ଅଛି 12ଟାରୁ 2:30ରେ। ତ ଏହିପରି ଆପଣମାନେ ଦେଖିପାରିବେ। ଆଉ ଯଦି ଆଡ଼ମିଟ୍ କାର୍ଡ଼ କେବେ ବାହାରିବ ସେଇଟା ଯଦି ଦେଖିବା, ତ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିଛି 24/1/2023, ଯାହାକି ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ବା ଇମେଲ୍ ID ଦେଇ ଆପଣ bseodisha.ac.in ୱେବସାଇଟ୍ରେ ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ ଆପଣ ଚାହିଁଲେ। ଦେଖନ୍ତୁ, ଏଠି ତା'ର ଡିଟେଲ୍ସ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଏଇ ୱେବସାଇଟ୍ରୁ ଆପଣ ଜାଣି ଡାଉନଲୋଡ଼୍ କରିପାରିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ହେଲା, ଯାହାକି ଆପଣଙ୍କର ସେଣ୍ଟର ଆଲାଉଟ୍ କରାଯିବ, ଯେଉଁଠିକି ଆପଣମାନେ ଦେଖିବେ OTET। ଏଇଠି ଦେଖନ୍ତୁ, OTET 2022 second will be allotted to any center of the state. ଯେକୌଣସି ସେଣ୍ଟରରେ ଆପଣଙ୍କୁ ଆଲଟ୍ କରାଯାଇପାରେ। ଦେଖେଇଦେଉଛି ଆପଣମାନଙ୍କୁ, ଏଇଠି ଦେଖିପାରିବେ। ତ ଯେକୌଣସି ସେଣ୍ଟର ଓଡ଼ିଶା, ଆପଣଙ୍କର ଯେଉଁଠି ନିଜ ଡିଷ୍ଟ୍ରିକ୍ଟରେ ହେବ ବୋଲି କୌଣସି ମାନେ ନାହିଁ। ଏଇଠି ଦେଖିଦିଆଯାଇଛି, the center will not be allowed as per their permanent or correspondent district as done for previous examination. The change of examination is not permissible. ଏଠି ଆପଣମାନଙ୍କର ଏକ୍ଜାମିନେସନ୍ ଚେଞ୍ଜ ହେଇପାରିବ ନାହିଁ, ତଥା ଆପଣଙ୍କର ଏକ୍ଜାମ୍ ସେଣ୍ଟର ନିଜର ପରମାନେଣ୍ଟ ଡିଷ୍ଟ୍ରିକ୍ଟରେ ବା କରେସ୍ପଣ୍ଡେଣ୍ଟ ଡିଷ୍ଟ୍ରିକ୍ଟରେ ହେଇପାରିବ ନାହିଁ। ଆପଣଙ୍କର ଅଲ୍ ଓଡ଼ିଶାରେ ଯେକୌଣସି ଡିଷ୍ଟ୍ରିକ୍ଟରେ ଆପଣଙ୍କର କରାଯାଇପାରେ ହେଲା। ତ ଏଥିରୁ ଆପଣ ଜାଣୁଥିବେ ଯେ ଆପଣଙ୍କର ନିଜ ହୋମ୍ ଡିଷ୍ଟ୍ରିକ୍ଟରେ କେବେ ହେଲେ ବି ଆପଣଙ୍କର ଏକ୍ଜାମ୍ ହେବ ନାହିଁ। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଲା। ତ thank you, dear friends, and ଯଦି ତ ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ପ୍ରତ୍ୟେକ ପୁରା ଟିଡବିଟ୍ ଇନଫର୍ମେସନ୍ ପାଇବା ପାଇଁ। Thank you all.